ଭୁଲ କହିଛି। ଏ ମା,
ଏଇଟା ମେମ୍ବରମାନଙ୍କୁ ଜଣା ହେଇଛି ଅଲରେଡି, ତମ ବୋଉକୁ ବି ଜଣା ହେଇଛି, ତମ ଗାଁ ଲୋକଙ୍କୁ ବି ଜଣା ହେଇଛି।
ମୁଁ ତମେ କଣ କହୁଛ ଶୁଣ, ମୁଁ ଶିଖେଇ ଦେଇଛି ତମକୁ କୁହାହେଇଛି ଜଣା ହେଇନି କହୁଛ। କହୁଛନ୍ତି ଆସିବ କଣ କରେ? ଆସିବନି ଜଣେ କଣ କରେ?
ବୋଲି ସ୍ତ୍ରୀ ଲୋକମାନେ ଆସିନାହାନ୍ତି।
ପଚାର, ମୁଁ ତାକୁ ଶିଖେଇ ଦେଇଛି। ତାଙ୍କର ଆସିବେନି, ଆମେ କଣ କରିବୁ? ଏ ବା କହିକି ପଳାଅ, ବାନ୍ଧିଦେବା ଦଉଛନ୍ତି କଣ? ଏ ମା କଣ କହୁଛୁ? ନିଆଁ କିସ କରାହଉଛି? ତୁମେ କଣ ଏଠି ଇଏ ଏତେ ଲୋକ କହୁଛନ୍ତି ଠିକ, ତୁମେ କଣ? ତୁମେ ଏତେ ବି ଇଏ ଦେଖାଅ। ମତେ ଦେଖାଇବୁନି ପୁରା କହିଲେ।
ଶୁଣନ୍ତୁ।
ଚୁପ୍।
ଭିଡିଓ।
ଡାକ ପୋଲିସ, ଡାକ। ତୁ ବହୁତ କଥା କହୁଛୁ।
ନା ସାର୍, ମୁଁ
ଏ ଏତେ କଥା କହିବୁ।
ଅଧିକା ମୁଁ କହିନି।
ଏ,
ଅଧିକା କହିନାହିଁ, ଅଧିକା କହିନାହିଁ।
କଣ ଆମେ ଚୁଡ଼ି ପିନ୍ଧିକି ଚାକିରି କରିନେ?
ଘଣ୍ଟା ହେଲାଣି ଇଏ।
ଘରୁ ଡାକି ନେଇଯିବା ଲୋକ ଜାଣିଛୁ ନା ମତେ? ଚିହ୍ନିନୁ ମତେ? ମତେ ଚିହ୍ନିନୁ ତୁ? ମୋ ହିଷ୍ଟ୍ରି ତୁ ଜାଣିନୁ, ମୋ ହିଷ୍ଟ୍ରି ତୁ ଜାଣିନୁ। ଜାଣିବୁ ଏଥର ସେ ଘରୁ ପଶିକି ଡାକି ନେଇଯିବା ଲୋକ ମୁଁ, ଜାଣିଛୁ?
ସାର୍, ମୁଁ କଣ ଆପଣ ଆଣିକି ତୋତେ
ବେଶୀ କଥା କହିବୁନି। ଦେଖ, ତୋର ଫଲ ଯଦି କହୁଛୁ ମୋ ସାଙ୍ଗେ ନାଗିନି, ନହେଲେ ତୁ ଜାଣିନୁ ମତେ, ବହୁତ ଡେଞ୍ଜର ଲୋକ ମୁଁ।
ଆପଣଙ୍କ ହାତରେ ତ ମୁଁ କିଛି କହିନି, ଆପଣଙ୍କୁ ମୁଁ କହିନାହିଁ, ଆପଣଙ୍କୁ ମୁଁ କହିନାହିଁ ନା।
ଏ ରୁହ କହିଲି।
ଆପଣଙ୍କୁ ସାର୍ ମୁଁ କହିନାହିଁ। ଆପଣଙ୍କୁ ଆପଣଙ୍କ ସାମ୍ନା ସାମ୍ନା ମୁଁ କହିନାହିଁ।
ସରକାର ପ୍ରୋଗ୍ରାମ। ଆରେ ଏଇଠି ମୁଁ ନୋଡାଲ ଅଫିସର ଏଇଟାରେ, ମତେ କହିନୁ କାହା କହିବୁ?
କହିନାହିଁ ସାର୍। ଆପଣଙ୍କୁ ମୁଁ ଆପଣଙ୍କୁ ମୋ ସାଙ୍ଗରେ କଥା ଆପଣଙ୍କ ସାଙ୍ଗରେ କହିନାହିଁ, ଆପଣଙ୍କ ସାଙ୍ଗରେ କଥା ହେଇନାହିଁ ହେଲା। ଆପଣ ନଉଛି।
ଶିକ୍ଷା ହବ୍ରେ ପରିଣତ କରିବା ସ୍ୱପ୍ନକୁ ସାକାର କରୁଛି ଜାତୀୟ ଶିକ୍ଷାନୀତି 2020। ରାଜ୍ୟରେ ନୂଆ କରି ମୋହନ ସରକାର ଆସିବା ପରେ ଏହି ଦିଗରେ ନେଇଛନ୍ତି ବଡ଼ ନିଷ୍ପତ୍ତି। ଚଳିତ ଶିକ୍ଷାବର୍ଷରୁ ରାଜ୍ୟରେ ଲାଗୁ ହୋଇଛି ଜାତୀୟ ଶିକ୍ଷାନୀତି 2020। ପ୍ରଥମରୁ ପିଜି ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷାଦାନ ଦେବା ପାଇଁ ମୋହନ ସରକାରଙ୍କର ଏହା ହେଉଛି ଏକ ବଳିଷ୍ଠ ପଦକ୍ଷେପ। ଗୁଣାତ୍ମକ ଶିକ୍ଷା।
ସୁନିଶ୍ଚିତ କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସ୍ମାର୍ଟ ସ୍କୁଲରେ ପାଠ ପଢିବା ପାଇଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଯେମିତି ସୁଯୋଗ ପାଇପାରିବେ ସେ।